Good morning to all. ସମସ୍ତଙ୍କୁ ସୁପ୍ରଭାତ। ବର୍ତ୍ତମାନ ଏଠାରେ ଦେଖ, ଦୁଇଟି ଷ୍ଟାଞ୍ଜାକୁ ଆଲୋଚନା କରିବା। ଟାଲ୍ ଟ୍ରିସ୍, ଡେଙ୍ଗା ଗଛ ଗୁଡ଼ିକ। ଗ୍ରୀନ୍ ଉଡ୍ କହିଲେ ସବୁଜ ବଣ, ମିଡୋସ୍ କହିଲେ ପଡ଼ିଆ, ରସେସ୍ କହିଲେ ବୁଦା। ନଦୀର ଦୁଇ ପାର୍ଶ୍ୱରେ ବା ନଦୀ ପାଖରେ ଆମର ଛୋଟ ଛୋଟ ଘାସ ପରି କିଛି ତୃଣ ଦେଖାଯାଏ। ଆମେ ସାଧାରଣତଃ ଆମ ନଦୀ ବା ନାଳରେ ସୁନୁସୁଣିଆ ଶାଗ ଦେଖୁ। କବିଙ୍କର କହିବାର ମର୍ମ ହେଲା, ଆମ ପୃଥିବୀରେ ଆମେ ସବୁଜ ବଣ ବା ସବୁଜ ତୃଣଭୂମି ଦେଖିବାକୁ ପାଉ। ଏହି ସବୁଜ ବଣରେ ଦେଖାଯାଉଥିବା ଡେଙ୍ଗା ଡେଙ୍ଗା ବା ବିଶାଳକାୟ ଉଚ୍ଚ ଗଛ ଗୁଡ଼ିକର ସୌନ୍ଦର୍ଯ୍ୟ ଅତି ମନୋମୁଗ୍ଧକର ଅଟେ। ସବୁଜ ଜଙ୍ଗଲରେ ବିଭିନ୍ନ ପ୍ରକାର ଡେଙ୍ଗା ଗଛ ଗୁଡ଼ିକ ସେମାନଙ୍କର ସବୁଜ ପତ୍ର ଦ୍ୱାରା ଯେଉଁ ସୁନ୍ଦର ଦୃଶ୍ୟ ସୃଷ୍ଟି କରନ୍ତି, ତାହା ଦେଖିବାକୁ ଅତି ଦର୍ଶନୀୟ ବା ବହୁତ ସୌନ୍ଦର୍ଯ୍ୟ ବା ବହୁତ ସୁନ୍ଦର ବା ବହୁତ ଉପଭୋଗ ଜିନିଷ। ତୁମେମାନେ ଜଙ୍ଗଲ ଯାଇଛ ତ? ଜଙ୍ଗଲରେ ଦେଖିଲେ ଏପରି ସବୁ ନିଶ୍ଚୟ ତୁମେ ଦେଖିଛ, ଜାଣିଛ। ସେଠାରେ ମଧ୍ୟ ଆମେ ଏ ଗଛ ଗୁଡ଼ିକର ସବୁଜ ପତ୍ର ଦ୍ୱାରା ଯେଉଁ ସବୁଜ ସିନେରୀ ଦେଖାଯାଏ, ତାହାକୁ ଆମେ ଉପଭୋଗ କରୁ। ଆମେ ସାଧାରଣତଃ ଏହିପରି ଜିନିଷ ଦେଖିଲେ ମଧ୍ୟ ତା'ର ଫଟୋ ବା ସେଠାରେ ଆମେ ନିଜେ ମଧ୍ୟ ଫଟୋ କାଢ଼ିବାକୁ ପସନ୍ଦ କରୁ। ତୁମେମାନେ ମଧ୍ୟ ଜାଣିଛ, ଭଲ ସିନେରୀ ଅଛି, ଫଟୋ କାଢ଼ିବା। There are also meadows where we play. ସେଠାରେ ମଧ୍ୟ ଆମର ପଡ଼ିଆ, ସବୁଜ ପଡ଼ିଆ ଦେଖାଯାଏ, ଯେଉଁଠାରେ କି ଆମେ ଖେଳାଖେଳି କରିପାରୁ। ଏବଂ ଜଳାଶୟ ବା ନଦୀ ପାଖରେ ଦେଖାଯାଉଥିବା ଏଇ ଛୋଟ ଛୋଟ ତୃଣ ବା ଶାଗ ଗୁଡ଼ିକୁ ମଧ୍ୟ ଆମେ ସଂଗ୍ରହ କରିବାରେ ପସନ୍ଦ କରୁ ବା ଆମେମାନେ ମଧ୍ୟ ସଂଗ୍ରହ କରୁଛୁ। ତୁମେମାନେ ଜାଣିଛ, ସୁଣୁଶୁଣିଆ ଶାଗ ଆମେ ନଦୀ ପାଖରେ ଆଣି ନିଜେ ରୋଷେଇ କରି ମଧ୍ୟ ଖାଉଅଛୁ। When we go to forest, we find the variety of tall trees with their green leaves. We can enjoy the beauty of the tall trees. It gives beautiful scenery. There are also meadow where we play. Meadow is a best place to play. There are also some rushes which we looks near the bank of the river or part of the river filled with that rushes. Some people take interest to collect it. It is the creation of the God. All these things has made by God. It is the creation of God, bless of God. All these things has made by God. He gave us eyes to see them and lips that we might tell how great is God Almighty, who has made all things well. He gave us eyes to see them and lips that we might tell how great is God Almighty, who has made all things well. ଗିଭ୍ର past tense ହେଲା ଏଠି ଆମର ଗିଭ୍, ଗେଭ୍, ଗିଭେନ୍। I କହିଲେ ଆଖି, ସି ମାନେ ଦେଖିବା, ଲିପ୍ସ କହିଲେ ଓଠ, ଗ୍ରେଟ୍ କହିଲେ ବଡ଼, ଆଲମାଇଟ୍ କହିଲେ ସର୍ବଶକ୍ତିମାନ ବା ସୁପର ପାୱାର। କବିଙ୍କର କହିବାର ମର୍ମ ହେଲା, ଭଗବାନ ଆମକୁ ଆଖି ଏବଂ ଓଠ ପ୍ରଦାନ କରିଛନ୍ତି। ଆଖି ଦ୍ୱାରା ଆମେ ଭଗବାନ ନିର୍ମାଣ କରିଥିବା ଏ ସୁନ୍ଦର ପୃଥିବୀକୁ ଦେଖିବା ଏବଂ ଉପଭୋଗ କରିବା ଏବଂ ସେ ଯାହା ନିର୍ମାଣ କରିଛନ୍ତି ଆମର ଓଠ ଦ୍ୱାରା ବ୍ୟାଖ୍ୟା କରିବା ବା ଆମେ କହିବା। ଆଖି ଦେଇଛନ୍ତି ଏ ନିର୍ମିତ ସମସ୍ତ ଉଜ୍ଜଳ ବସ୍ତୁକୁ ଦେଖିବା ଏବଂ ଉପଭୋଗ କରିବା ଏବଂ ଓଠ ଦେଇଛନ୍ତି ତାଙ୍କ ଦ୍ୱାରା ନିର୍ମାଣ ହୋଇଥିବା ସମସ୍ତ ବିଷୟରେ ଆଲୋଚନା କରିବା। ତା ସହିତ ଆମେ ଆଖିରେ ଭଲ ଜିନିଷ ହିଁ ଦେଖିବା, ଭଲ କଥା ହିଁ କହିବା, ଭଲ କଥା ହିଁ ଶୁଣିବା। ତେଣୁ ଭଗବାନ ହେଉଛନ୍ତି ସର୍ବଶକ୍ତିମାନ। ସେ ଆମକୁ ଆଖି ପ୍ରଦାନ କରିଛନ୍ତି ଏବଂ ଏ ସୁନ୍ଦର ପୃଥିବୀକୁ ନିର୍ମାଣ କରିଛନ୍ତି। ଏ ସୁନ୍ଦର ପୃଥିବୀକୁ ଉପଭୋଗ କରିବା ପାଇଁ, ଦେଖିବା ପାଇଁ ଆମକୁ ଆଖି ପ୍ରଦାନ କରିଛନ୍ତି ଏବଂ ଭଲ କଥା କହିବା ଏବଂ ତାଙ୍କର ଏ ବ୍ୟାଖ୍ୟାକୁ, ତାଙ୍କର ଏ ସୁନ୍ଦର ରଚନାକୁ ଆଲୋଚନା କରିବା ପାଇଁ ଆମକୁ ଓଷ୍ଠ ମଧ୍ୟ, ଲିପ୍ ମଧ୍ୟ ପ୍ରଦାନ କରିଛନ୍ତି।
ପ୍ରକୃତରେ ଆମେ ପୃଥିବୀରେ ଯାହା ବି ଅତି ସୁନ୍ଦର ଜିନିଷ ଦେଖୁଛୁ ବା ନିର୍ମାଣ ଜିନିଷ ଦେଖୁଛୁ ବା ପୃଥିବୀରେ ଯେତିକି ଜିନିଷ ବିଦ୍ୟମାନ ଅଛି, ଏ ସମସ୍ତ ଜିନିଷ ହେଉଛି ଭଗବାନଙ୍କର ଅବଦାନ, ଭଗବାନଙ୍କ ଦ୍ୱାରା ତିଆରି। ଏହାର ସୁନ୍ଦରକୁ ଆମେ ବ୍ୟାଖ୍ୟା କରିବା, ସୁନ୍ଦରକୁ ଉପଭୋଗ କରିବା ଏବଂ ଏହାର ଭଲ ଗୁଣ, ମହତ୍ଵ ଗୁଣକୁ ଚିହ୍ନି ବ୍ୟାଖ୍ୟା ବି କରିବା। God has given us eye and lips to look good, hear good. God has given eyes and lips because God has given us eye and lips to look good, speak good. God has given eye and lips because we will see everything that God has made. We will speak everything that God has made. We discuss about His creation. The God is really almighty, means the God is superpower. God has made everything. Those are bright and beautiful, great and small, wise and wonderful. Really, God's creation is very great. We enjoy it.